ଭୁବନେଶ୍ୱରରେ ବିଏମସିର ନୂଆ ଅଳିଆ ଯୋଜନା। ମାନେ ଆପଣମାନେ ଯଦି ଭୁବନେଶ୍ୱରରେ ରହୁଛନ୍ତି, ତାହେଲେ ଅଳିଆ ଯୋଜନାରେ ଆପଣଙ୍କୁ ମାଗଣାରେ ରୋଗୀ ହେବାର ସୁଯୋଗ ମିଳିବ। କାରଣ ମୁଁ ଯେଉଁ ରାସ୍ତାରେ ଠିଆ ହେଇଛି, ଇଏ ରାସ୍ତା ଦେଖିପାରୁଥିବେ, ଇଏ ଗୋଟେ ମେନ୍ ରୋଡ଼ କହିବାକୁ ଗଲେ ଚଳେ। ଆଉ ଏ ରାସ୍ତାଟି ସଂଯୋଗ କରିଛି ଆପଣଙ୍କର ପୁରୀ ବାଇପାସ୍ ଯେଉଁ ରହିଛି ଛକ, ସେଠୁ ହାଇଟେକ୍ ହସ୍ପିଟାଲ ଦେଇକି ଯାଉଛି। ଆଉ ଏପଟେ ଦେଖିବେ ରାସ୍ତାର ସାଇଡ଼୍ରେ କେଉଁଭଳି ଭାବରେ ଅଳିଆ ଆବର୍ଜନା ଗଦା ହେଇଛି। ଆପଣଙ୍କୁ ଆଉ ଟିକେ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଯେ ଏପଟକୁ ବୁଲେଇକି ଯେ ଏଇଟା ହେଉଛି ଗୋଟେ, ଏଠି ଗୋଟେ ସ୍କୁଲ ଅଛି, ଆଉ ଏ ସ୍କୁଲର ରାଇଟ୍ ଲେଫ୍ଟ ସାଇଡ଼୍ରେ ହାଇଟେକ୍ ହସ୍ପିଟାଲ ଅଛି। ତ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେ ଯେତେବେଳେ ହସ୍ପିଟାଲକୁ ରୋଗୀମାନେ ଆସୁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ, ସେମାନେ ଏଠି ଟ୍ରିଟମେଣ୍ଟ ହେବେ, ଭଲ ହେବେ ନା ଏଇଭଳି ଯେଉଁ ଭଳି ଭାବରେ ଅଳିଆ ଗୁଡ଼ିକ ଗଦା ହେଇଛି, ଏ ଅଳିଆ ତାଙ୍କୁ ଆହୁରି ରୋଗାଗ୍ରସ୍ତ କରିବ। ମାନେ ଆପଣଙ୍କ ଘରୁ ଏମାନେ ଅଳିଆ ଆଣିକି ତ ଗାର୍ବେଜ୍ ପଏଣ୍ଟ ବା ଯେଉଁଗୁଡ଼ିକ ରହିଛି ଡମ୍ପୟାର୍ଡ଼ରେ ପକାଇବେ, କିନ୍ତୁ ଡମ୍ପୟାର୍ଡ଼ରେ ପକାଇବା ନାଁରେ ଏ ହସ୍ପିଟାଲ ସାଇଟ୍ରେ, ସ୍କୁଲ ସାଇଟ୍ରେ, କଲେଜ ସାଇଟ୍ରେ, ଏଇଭଳି ଭାବରେ ମେନ୍ ରୋଡ଼ ସାଇଟ୍ରେ, କାହିଁକିନା ଆପଣ ଦେଖିବେ ଯେ ଏଇଠି ମେନ୍ ରୋଡ଼ରେ ବି ଲୋକମାନେ ବହୁତ ଚଳପ୍ରଚଳ କରୁଛନ୍ତି, କିନ୍ତୁ ଏଇଭଳି ଭାବରେ ମେନ୍ ରୋଡ଼ ସାଇଟ୍ରେ ଏତେ ପରିମାଣର ଅଳିଆ, ମାନେ ଆପଣ ଯଦି ଦେଖିବେ ଯେ ପାଖାପାଖି 100 ମିଟରରୁ ଉର୍ଦ୍ଧ୍ୱ ଅଳିଆ ଏଇଭଳି ଭାବରେ ଗଦା ହେଇଛି। ମାନେ ଏଇ ରୋଡ଼ର ଏଇଠୁ ଆରମ୍ଭ କରିକି ପୁରା ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ କେଉଁଭଳି ଭାବରେ ଅଳିଆ ଗଦା ହେଇଛି, ଆଉ ସଢ଼ିକି ଏଇଠୁ ପୁରା ଗନ୍ଧ ଦୁର୍ଗନ୍ଧ ବାହାରୁଛି। ଆଉ ଏଇ ଦୁର୍ଗନ୍ଧ ଯେତେବେଳେ ଆପଣ ଭାବନ୍ତୁ ଯେ ହସ୍ପିଟାଲରେ ଗୋଟେ ଟ୍ରିଟମେଣ୍ଟ ହେଉଥିବା ରୋଗୀ ପାଖରେ ପହଞ୍ଚିବ ବା ରୋଗୀ ଦେହକୁ ଯିବ, ସେତେବେଳେ ତାକୁ ସେ ଭଲ ହେବା ବଦଳରେ ତାର କ'ଣ ଅବସ୍ଥା ହେବ? କାହିଁ ଏଇ ଘଟଣା ଆମ ନଜରକୁ ଆସିଲା, ସେଥିପାଇଁ ଆମେ ବର୍ତ୍ତମାନ ଆଣିଛୁ। ଏଠି ଦେଖିବେ ଯେ ରନ୍ଧା ଖାଦ୍ୟଠୁ ଆରମ୍ଭ କରିକି ଯେତେ ପ୍ରକାରର ପ୍ଲାଷ୍ଟିକଠୁ ଆରମ୍ଭ କରିକି ଯେତେ ପ୍ରକାରର ଖରାପ ଜିନିଷ ଅଛି ବା ସେ ଫଳମୂଳର ଚୋପାଠୁ ଆରମ୍ଭ କରି ସବୁ ପ୍ରକାରର ଖତରନାକ ଜିନିଷ ଏଇ ଜାଗାରେ ଆସିକି ପଡ଼ିଛି। ଆଉ ଏ ଅଳିଆ ଗୋଟେ ଦିନର ଦୁଇ ଦିନର ନୁହଁ, ଏ ଅଳିଆକୁ ଦେଖିଲେ ଆପଣଙ୍କୁ ଲାଗିବ ଯେ ଇଏ ପାଖାପାଖି ବୋଧେ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଏଠି ପଡ଼ିକି ରହିଛି। କିନ୍ତୁ ଯେତେବେଳେ କି ପାଖରେ ହସ୍ପିଟାଲ ଅଛି, ପାଖରେ ସ୍କୁଲ ଅଛି, ସେତେବେଳେ କେଉଁ ପରିସ୍ଥିତିରେ ବିଏମସିର ଅଧିକାରୀମାନଙ୍କ ନଜରରେ ଅଳିଆ ଡମ୍ପୟାର୍ଡ଼ ଆସୁନି, ତାହା ସବୁଠାରୁ ଆଶ୍ଚର୍ଯ୍ୟ କଲା ଭଳି କଥା। କାହିଁକିନା ଆପଣ ଯେତେବେଳେ ହସ୍ପିଟାଲକୁ ଟ୍ରିଟମେଣ୍ଟ ହେବାକୁ ଆସିବେ ବା ଆପଣ ଯେତେବେଳେ ପାଠ ପଢ଼ିବେ ସ୍କୁଲରେ ଆସିକି, ସେତେବେଳେ ଆପଣଙ୍କର ପିଲାର ଅବସ୍ଥା ବା ଆପଣ ଯେଉଁଙ୍କର ରୋଗୀର ଅବସ୍ଥା କ'ଣ ହେବ, ବା ଆପଣ ଯଦି ଜଣେ ଭୁବନେଶ୍ୱରରେ ରହୁଥିବା ନାଗରିକ, ସେତେବେଳେ ଆପଣ ଯେତେବେଳେ ରାସ୍ତାରେ ଯାଉଥିବେ, ସେତେବେଳେ ଆପଣଙ୍କ ଯେତେବେଳେ ଏଇ ଦୁର୍ଗନ୍ଧ ଦେଇକି ଯିବେ, ଏ ପୁରା ରାସ୍ତା ସାଇଡ଼୍ରେ ଏଇଭଳି ଭାବରେ ଅଳିଆ ଗଦେଇବା କେତେ ଦୂର ଯୁକ୍ତିଯୁକ୍ତ, ତାହା ସବୁଠାରୁ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀର କାରଣ। ଯେତେବେଳେ ବି ସରକାର ବିଏମସିକୁ ବହୁତ ପଇସା ଦେଉଛନ୍ତି ବା ଟ୍ୟାକ୍ସ ପେୟରଙ୍କର ପଇସା ଆସୁଛି, ସେତେବେଳେ ଦେଖନ୍ତୁ ଏଠି ସ୍କୁଲ ଗାଡ଼ି ବି ଯାଉଛି, ଏ ସ୍କୁଲ ଗାଡ଼ି ବି ଯାଉଛି, ତାପରେ ବି ଏମାନେ ଚେତୁନାହାନ୍ତି। ଆଉ ଗୋଟେ ଜିନିଷ, ଟ୍ୟାକ୍ସ ପେୟରଙ୍କର ପଇସା ଯେତେବେଳେ ବିଏମସିକୁ ଯାଉଛି, ବିଏମସି ତାକୁ କାମରେ ଲଗାଇବା କଥା କି ଅଳିଆ ସଫା କରିବା ବା ଏଇଭଳି ଭାବରେ କିଛି ନୂଆ ଜାଗା ନେଇକି ସେଠି ଅଳିଆକୁ ନେଇକି କମ୍ପୋଜ ଡିକମ୍ପୋଜ କରିବା, ଏସବୁ ଘଟଣାକୁ ବିଏମସି ନଜରରେ ରଖୁନି। ଅଥବା ବର୍ତ୍ତମାନ ରାସ୍ତା ସାଇଡ଼୍ରେ ଏଇଭଳି ଭାବରେ ଡମ୍ପୟାର୍ଡ଼ କରିକି ଯେତେବେଳେ ରାସ୍ତାରେ ଅଳିଆ ଆବର୍ଜନା ଗୁଡ଼ିକ ପଡ଼ୁଛି ବା ଏଇଭଳି ବିଷାକ୍ତ ଆବର୍ଜନା ଗୁଡ଼ିକ ପଡ଼ୁଛି, ସେତେବେଳେ କେଉଁଠି ନା କେଉଁଠି ରୋଗୀମାନଙ୍କର ଜୀବନ ବିପଦରେ ରହୁଛି। ତ ଏଇ ଅଳିଆର ପାଖରେ ସ୍କୁଲ ଗୋଟିଏ ଅଛି, ଯେଉଁଠିକି ଛୋଟ ଛୋଟ ପିଲାମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି। ଆମ ସହିତ ଜଣେ ଗାର୍ଡ଼ିଆନ୍ ଅଛନ୍ତି, ଯାଉଥିଲେ ରାସ୍ତାରେ, ଆମେ ତାଙ୍କୁ ଅଟକେଇଲୁ। ଭାଇ, ଆପଣ ପିଲାକୁ ନେବାକୁ ଆସିଥିଲେ, ଆପଣ ଜଣେ ଗାର୍ଡ଼ିଆନ୍, ଏଇଠି ପିଲା ଆପଣଙ୍କର ପାଠ ପଢ଼ୁଛି, କିନ୍ତୁ ଏଇଠି ଯେଉଁ ଅଳିଆ ଗୁଡ଼ିକ ଗଦା ହେଇଛି ତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖୁଛୁ କ'ଣ, ମେନ୍ ଜିନିଷ ହେଲା ଇଏ ଯେଉଁ ଯିବା ଆସିବା ରାସ୍ତାରେ ଏଠି ଗୋଟେ ହସ୍ପିଟାଲ ଅଛି, ପ୍ଲସ୍ ସ୍କୁଲ ଅଛି, ଛୋଟ ପିଲା ବି ଅଛନ୍ତି, ପେସେଣ୍ଟ ବି ଆସୁଛନ୍ତି। ଏଇସବୁ ଜାଗାରେ ଏଇ ଜିନିଷ ପକାଇବା କଥା ନୁହଁ। ଏଇଟା ମାନେ ସବୁ ଅନଏଥିକାଲ ଆଉ ଅନଅଥରିଟି ଜିନିଷ। ଆକୁ କିଏ ପକେଇଲା, କେମିତି ପକେଇଲା, କେଉଁ ଆପ୍ରୁଭାଲ୍ ଦେଇକି ତାକୁ ପକେଇଛି, ସେଇଟା ହେଉଛି ମେନ୍ ଜାଣିବାର ଜିନିଷ। ଆଉ ଯେଉଁ ଗ୍ୟାସ୍, ଯେଉଁ ସ୍ମେଲ୍ ହେଉଛି, ମୋ ପୁଅ ନିଜେ ମାନେ ଯେତେବେଳେ ଆସୁଛି କହୁଛି, ବାପା ସେଠି ସ୍ମେଲ୍ ହେଉଛି ତ ନା ସ୍ମେଲ୍ ପଳେଇଲାଣି? ଆଉ ଏ ଯେତେବେଳେ ପଡ଼ୁଥିଲା ଏତେ ଗ୍ୟାସ୍ ସ୍ମେଲ୍ ହେଉଥିଲା, ଆଖି ପଡ଼ୁଥିଲା, ମାନେ ଏଟା ମାନେ ଏତେ ମାନେ ଏଥିରୁ ପଏଜନ୍ ଗ୍ୟାସ୍ ବାହାରୁଛି। ମୁଁ ଯେବେ ବି ଆସେ ମୋ ଆଖି ପଡ଼େ। ଏବେ ତ ବର୍ଷା ଟିକେ ବର୍ଷା ହେଲା ପରେ, ଖରା ହେଲା ପରେ ଟିକେ କମିଯାଇଛି, ନହେଲେ ଏବେ ବି ଗନ୍ଧ ହେଉଛି। ଏବେ ବି ଆମେ ଡରୁଛୁ କି ମୁଁ ତାକୁ ଏଇ ବାଟରେ ନେଇକି ଯିବି ବୋଲି। ତ ଏସବୁ ଜିନିଷ ଠିକ୍ ନୁହେଁ, ଏସବୁ ଜିନିଷ ଠିକ୍ ନୁହଁ। ସେଟା ଆମେ କାହାକୁ କହିବୁ? ଆମେ କାହାକୁ କହିପାରିବୁନି ନା। ଆମେ ଜାଣିନୁ ୟାର ଅଥରିଟି କିଏ, କିଏ ଆକୁ ଆପ୍ରୁଭାଲ୍ ଦେଇଛି ବୋଲି। ତ ସେଇ ତ ଯଦି ବିଏମସି ଆପ୍ରୁଭାଲ୍ ଦେଉଛି, ତାହେଲେ ସେ ଦେଲା କେମିତି? ଏସବୁ ଜିନିଷ କ'ଣ ଏଇଠି ସବୁ ପକେଇବା କଥା? ଏଇ ହସ୍ପିଟାଲ ପାଖରେ, ଏଇ ସ୍କୁଲ, ଏଠି ଦୁଇଟା ସ୍କୁଲ, ନାରାୟଣ ସ୍କୁଲ ଆଉ ହାଇଟେକ୍ ସ୍କୁଲ। ତ ଏଠି ଏସବୁ ଜିନିଷ ଠିକ୍ ନୁହଁ, ଠିକ୍ ନୁହଁ ଏସବୁ ଜିନିଷଟା। ହଁ, ଏସବୁ ଜିନିଷ ଠିକ୍ ନୁହଁ ନା। ଆକୁ ଏମିତି ଜାଗାରେ ପକାଅ ଯେଉଁ ଜିନିଷରେ ଜନଗହଳି ନଥିବ, ପପୁଲେସନ୍ ନଥିବ। ଏଠି ତ ମ୍ୟାକ୍ସିମମ୍ ପପୁଲେସନ୍।
ଖାସ କରି ତ ସ୍କୁଲ ଟାଇମ୍ରେ, ମାନେ ଏଟା ଇଏ ରୋଡ଼ଟା ହେଉଛି ପିକ୍ ରୋଡ଼, ମାନେ ସବୁବେଳେ ମାନେ ଏଟା ଗୋଟେ ୱାର୍ମ ଲୋକେସନ୍ ନା, ଆଉ ଏସବୁ ଲୋକେସନ୍ରେ ମାନେ ସେନ୍ସିଟିଭ୍ ଲୋକେସନ୍ରେ ଏମିତି ସବୁ ପକାଇବା କଥା ନୁହଁ।
ବିଏମସି ମେୟରକୁ, କମିଶନରକୁ କ'ଣ କହିବେ ଆପଣ?
ମୁଁ ତ ତାଙ୍କୁ ସେତିକି ତାଙ୍କୁ ପ୍ରାର୍ଥନା କରିବି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଏସବୁ ଜିନିଷ ଯେଉଁଠି ପକାଯାଏ ତାକୁ ଟିକେ ଦେଖିକି ଆଉ ତାକୁ ଟିକେ ରିକ୍ୱେଷ୍ଟ, ତାଙ୍କୁ ଟିକେ ଦେଖିକି ପକାନ୍ତୁ। ଆଉ ମାନେ ଡମ୍ପିଂ ପାଇଁ ବହୁତ ସାରା ଲୋକେସନ୍ ଅଛି, ଆଉ ଖାସ୍ କରି ଡମ୍ପିଂ ପାଇଁ ଆଙ୍କର ଗୋଟେ ରିସାଇକେଲ୍ ଗୋଟେ ଫ୍ୟାକ୍ଟ୍ରି ବି ବସା ହେଉଛି, ସେ ପ୍ରୋସେସ୍ ବି ଅଛି, ତ ସେଠି ପକାନ୍ତୁ ନା। ଯଦି ବି ଆପଣଙ୍କୁ ଲାଗୁଛି ଏଠି ମୁଁ ରାସ୍ତା ଚଉଡ଼ା କରି କିଛି କରିବି, ତାହେଲେ ଭଲ ଜିନିଷ ଆଣିକି ପକାନ୍ତୁ। ପଥର ଅଛି, ମାଟି ଅଛି, ତାକୁ ଆଣିକି ପକାନ୍ତୁ, ଏଇଟା ପକାନ୍ତୁନି, ଏଇଟା ସବୁ ଠିକ୍ ଜିନିଷ ନୁହଁ।
ଆପଣମାନେ ଟ୍ୟାକ୍ସ ଦେବେ, ଯାହା ଗୋଟେ ରୁଚି ମସଲା କିଣିଲେ ବି ଟ୍ୟାକ୍ସ ଦେଉଛନ୍ତି।
ହଁ।
ତାପରେ ବି ଆପଣ ମାନେ ରୋଗ କିଣିବେ ଏମିତି ରୋଡ ସାଇଡ୍?
ମାନେ କୁହନ୍ତୁନି, ମାନେ ବହୁତ ମାନେ ଯେମିତି କଷ୍ଟ ହେଉଛି ଏସବୁ ଜିନିଷରେ ଆମେ ଯିବା ଆସିବା କଲାବେଳକୁ ଏସବୁ ରାସ୍ତାରେ, ଆଉ କ'ଣ କହିବୁ, କାହାକୁ କହିବୁ?
ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଆମ ସହିତ ଜଣେ ଗାର୍ଡ଼ିଆନ୍ ଥିଲେ, ତାଙ୍କ ଛୋଟ ପୁଅ ବି ସାଙ୍ଗରେ ଅଛି, ସେ ସ୍କୁଲରୁ ନେବାକୁ ଆସିଥିଲେ। ତାଙ୍କ ଛୋଟ ପୁଅ ବି କହୁଛି ଯେ ବାପା, ଏଇଭଳି ଭାବରେ ସ୍ମେଲ୍ ହେଉଛି, ଆମେ ସ୍କୁଲରେ ବସିକି ପଢ଼ିପାରୁନୁ। କିନ୍ତୁ କେଉଁଭଳି ପରିସ୍ଥିତିରେ ଯିଏ ରହିଛନ୍ତି ମାନ୍ୟବର ମେୟର ଅଛନ୍ତି ବା ମାନ୍ୟବର କମିଶନର ଅଛନ୍ତି, ତାଙ୍କେ କେମିତି ଏଇ ଜିନିଷକୁ ଭ୍ରୂକ୍ଷେପ କରୁନାହାନ୍ତି? କିଭଳି ଭାବରେ ଏଇ ଯେଉଁ ଅଳିଆ ଡମ୍ପିଂ ୟାର୍ଡ଼ରେ ପଡ଼ିଛି ବା ଏଇ ରୋଡ଼ ସାଇଡ଼୍ରେ ଯେଉଁଭଳି ଭାବରେ ଅଳିଆ ପଡ଼ିଛି, ତାହା ତାଙ୍କ ପାନରେ କେମିତି ଭାବରେ ପଡ଼ୁନି, ଭାଇ ଜଣକ ଆଶ୍ଚର୍ଯ୍ୟ ହେଉଥିଲେ। ଆଉ ରିକ୍ୱେଷ୍ଟ ମଧ୍ୟ କରିଛନ୍ତି ସରକାରଙ୍କଠୁ ଆରମ୍ଭ କରିକି ଯେଉଁମାନେ ଏହାର ଅଥରାଇଜ୍ଡ ପର୍ସନ୍ ଅଛନ୍ତି ବା ଯେଉଁମାନେ ଏହାର ଅଥରିଟି, ଯେଉଁମାନଙ୍କର ଦାୟିତ୍ୱ ଅଣ୍ଡରରେ ଏଇ ଜିନିଷ ଆସୁଛି, ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି ଯେ ଯଥାଶୀଘ୍ର ଏଠି ଅଳିଆ ପକାନ୍ତୁନି ବା ଏଠୁ ଅଳିଆ ଉଠାନ୍ତୁ, କାହିଁକିନା ବିଷାକ୍ତ ଗ୍ୟାସ୍ ବାହାରୁଛି ଏବଂ ପଏଜନିୟସ୍ ଗ୍ୟାସ୍ ବାହାରୁଛି, ଯାହା ସେମାନଙ୍କର ପିଲାର ଶରୀର ପାଇଁ, ଦେହ ପାଇଁ ଏବଂ ତାଙ୍କମାନଙ୍କର ଦେହ ପାଇଁ ଏବଂ ଯେଉଁ ହସ୍ପିଟାଲକୁ ଆସୁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ, ସେମାନଙ୍କ ଦେହ ପାଇଁ ବହୁତ କ୍ଷତିକାରକ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଆମେ ଏଇ ଯେଉଁ ଘଟଣା ସାମ୍ନାକୁ ଆଣୁଛୁ ତାହା କେବେ ବିଏମସିର କମିଶନରଙ୍କ ପାଖରେ ପହଞ୍ଚୁଛି ଆଉ କେବେ ଏଠୁ ଅଳିଆ ହଟୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।